ଦୃଢ଼ ବିରୋଧ ମଧ୍ୟ କରୁଛୁ।
ଏହାକୁ ନେଇ ଆଜି ଅପରାହ୍ନ 4:30ରେ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ଦେଖି ହେଉନି ଏମିତି ନାଚ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଇକୋ ଟୁରିଜିମ୍ର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଅନେକ ସ୍ଥାନରେ ଏହା ଫେଲ୍ ମାରୁଛି। ଏଭଳି ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭିତରେ। 2011 ମସିହାରେ ଛୋଟକେଇ ଆରମ୍ଭ ହୋଇଥିଲା ପ୍ରକୃତି ନିବାସ। ବାଘ ଭୟ ଏବଂ ପ୍ରଶାସନିକ ଉଦାସୀନତାରୁ ଏବେ ପରିଚୟ ହଜାଇବାକୁ ବସିଛି ଏହି ପ୍ରକୃତି ନିବାସ।
ପର୍ଯ୍ୟଟନ ଋତୁରେ ବି ଖାଁ ଖାଁ ଛୋଟକେଇ ପ୍ରକୃତି ନିବାସ। ଯେଉଁଠି ଏବେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବା କଥା, ତାହା ଏବେ ଶୂନଶାନ। ବାଘ ଭୟ ଓ ପ୍ରଶାସନିକ ଉଦାସୀନତାରୁ ପରିଚୟ ହଜାଇବାକୁ ବସିଛି ଏହି ପ୍ରକୃତି ନିବାସ। ପର୍ଯ୍ୟଟକଙ୍କୁ ପ୍ରାକୃତିକ ପରିବେଶର ଅନୁଭୂତି ଦେବା ପାଇଁ 2011ରେ ସାତକୋଶିଆ ଛୋଟକେଇଠାରେ ଆରମ୍ଭ ହୋଇଥିଲା ପ୍ରକୃତି ନିବାସ। ବାଉଁଶରେ ତିଆରି କଟେଜରେ ପର୍ଯ୍ୟଟକଙ୍କ ପାଇଁ ଥିଲା ସମସ୍ତ ବ୍ୟବସ୍ଥା। 2015 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। ଆସୁଥିଲେ ବହୁ ସଂଖ୍ୟାରେ ପର୍ଯ୍ୟଟକ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଅଧୀନରେ ଥିଲା ଏହି ପ୍ରକୃତି ନିବାସ। ଏହାର ପରିଚାଳନା ଦାୟିତ୍ୱରେ ଥିଲେ ସ୍ଥାନୀୟ ଗାଁ ଲୋକେ। 2017ରେ ଏହାର ଦାୟିତ୍ୱ ନେଇଥିଲା ଓଏଫ୍ଡିସି। ଆଉ ତାପରେ ଏହି ପ୍ରକୃତି ନିବାସ ବିପର୍ଯ୍ୟୟମୟ ହୋଇଥିବା ଅଭିଯୋଗ ହୋଇଛି।
2015 ପର୍ଯ୍ୟନ୍ତ ସାତକୋଶିଆ ଅଣ୍ଡରରେ ଥିବା ଭିତରେ ଭଲ ଚାଲିଥିଲା। ତାପରରୁ 2016 ମାର୍ଚ୍ଚ ଠାରୁ ଓଏଫ୍ଡିସି ନେବା ପରେ ଆସ୍ତେ ଆସ୍ତେ ମାନେ ଲୋକ କମିବାରେ ଲାଗିଲାଣି। ବର୍ତ୍ତମାନ ଆମେ ବର୍ଷ ସାରା କାମ କରୁଛୁ, କିନ୍ତୁ ଆମର ପ୍ରକୃତି ଶିବିର 2 ମାସ ବୁକିଂ ହେଲେ ଆଉ 10 ମାସ ଆମେ ଏଠି ବସି ରହୁଛୁ।
ଏଇ ମାସେ 2 ମାସ ଯାହା ଟୁରିଷ୍ଟ ଆସୁଛନ୍ତି, ତାପରେ ଖରାଦିନେ ଆଉ ବର୍ଷା ଦିନେ ଏବେ ପ୍ରାୟ କମିଗଲେ। ଯଦି କମିଗଲେ ବର୍ତ୍ତମାନ ଏଇନେ ଚଳିବା ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଏଇଟାକୁ ଅନେଇଛୁ, ଆଉ ବର୍ଷେ 2 ବର୍ଷ ପରେ ହୁଏତ ୟାକୁ ବି ଆମେ ଛାଡ଼ିଦେବୁ।
ବ୍ୟାଘ୍ର ପ୍ରକଳ୍ପ କଟକଣା ଯୋଗୁଁ ପର୍ଯ୍ୟଟକମାନଙ୍କୁ ଆଉ ଜଙ୍ଗଲ ଭିତରକୁ ଛଡ଼ାଯାଉନାହିଁ। ପର୍ଯ୍ୟଟକ ଏଠାକୁ ଆସିଲେ କେବଳ ଖାଇ ପିଇ କଟେଜରେ ରହୁଛନ୍ତି। ପ୍ରଥମେ ପ୍ରତି କଟେଜରେ ରହଣି ମୂଲ୍ୟ 2500 ଟଙ୍କା ଥିବାବେଳେ ଏବେ ଏହା 4000 ଟଙ୍କାକୁ ବୃଦ୍ଧି ପାଇଛି। ତାଛଡ଼ା ଅନଲାଇନରେ ବୁକିଂ ସମସ୍ୟା ପର୍ଯ୍ୟଟକ ସଂଖ୍ୟା କମିବାର ଆଉ ଏକ କାରଣ ବୋଲି କୁହାଯାଉଛି। ବିଦ୍ୟୁତ୍ ସଂଯୋଗ ନଥିଲେ ମଧ୍ୟ ସୌରଶକ୍ତିରେ ସବୁକିଛି ହୋଇପାରୁଥିଲା। 2 ବର୍ଷ ହେଲାଣି ସୌର ପ୍ରକଳ୍ପ ଅଚଳ ହୋଇପଡ଼ିଛି।
ଆଗ ଡିପାର୍ଟମେଣ୍ଟ ନେଉଥିଲା ଯେ ଭଲ ଟିକେ ଚାଲୁଥିଲା। କର୍ପୋରେସନ ନେଲା ଦିନଠୁ ବିଲକୁଲ ଚାଲୁନି। ତାପରେ କମ ଲୋକ ଆସୁଛନ୍ତି, କୌଣସି ଆଡ଼େ ଛାଡ଼ୁନାହାନ୍ତି। ଆମର ଦରମା ପତ୍ର ଠିକରେ ଆସୁନି। ତାପରେ ବି ପଇସା ପତ୍ର କେଉଁ ମାସରେ 200, କେଉଁ ମାସରେ 500, କେଉଁ ମାସରେ 1000 ଏଇଭଳିଆ ବି ମିଳୁଛି।
ଟୁରିଷ୍ଟ ମାନେ ରହୁଛନ୍ତି, ବିଶେଷ ଭାବରେ ଏଥିରେ କରେଣ୍ଟ ନଥିବାରୁ ସେମାନେ ଡିଜେଲ ଏବଂ କିରୋସିନି ଜାଳି ପର୍ଯ୍ୟଟନ କେନ୍ଦ୍ରକୁ ଚଳାଇବା ପାଇଁ ତାଙ୍କୁ ଅସୁବିଧା ହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ, ଏହି ପର୍ଯ୍ୟଟନ କେନ୍ଦ୍ରକୁ କିପରି ଦୃଷ୍ଟିରେ ରଖି ଏହାକୁ ଅଧିକରୁ ଅଧିକ ଉନ୍ନତି କରାଯିବ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ଏ ସମ୍ପର୍କରେ ସାତକୋଶିଆ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ଓଏଫ୍ଡିସିର କୌଣସି ଅଧିକାରୀଙ୍କର ବି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଅନୁଗୁଳ ସାତକୋଶିଆ ଛୋଟକେଇରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ କଳାର କ୍ଷେତ୍ରରେ କଳା।